ବର୍ଷା ଆଇଲା, ବର୍ଷା ଆଇଲା, ଦୌଡ଼ ରେ ଭାଇ ରେ। ପୁରା ଖତରନାକ। କାଲି ଯୋଉ ବର୍ଷା ହେଇଥିଲା, ଆଜି ପୁରା ମାନେ ସେ ବର୍ଷାର ଲାଇନ୍ ଏପର୍ଯ୍ୟନ୍ତ ଆମର ଠିକ୍ ହେଇନି, ଆଜି ବର୍ଷା ଆଇଲା। ସବୁ ଯିଏ ଯୋଉଠି ଏଇଠି କ୍ରିକେଟ ଖେଳୁଥିବେ ସବୁ ଦୌଡ଼ା ଦୌଡ଼ି ହେଇ ପଳେଇଲେ। ତ ଆମେ ବି ଚାଲ ପଳେଇବା, କାହିଁକିନା ପୁରା ବହୁତ ଜୋର ବର୍ଷା ଆସିଲାଣି। ଦେଖିପାରୁଥିବେ, ବହୁତ ଜୋର ବର୍ଷା ଆସିଲାଣି। ଏଇଖିଣା କିଛି ମାନିବ ନା, ପୁରା ନାଦି ଦେଇକି ଯିବ, ପୁରା ଥେଇ ଥେଇ କରିଦେବ, ଥେଇ ଥେଇ। ଆମେ ବି ଦୌଡ଼ିକି ପଳେଇବା। କେତେ ଜୋର ଦୁମୁକିନି ଗୋଳେଇକିରି ଗଲା ସେଇଠି। ଓ ସେଇ ମଝିରେ। ହଁ, ଗଡ଼ିଶା ନାଗିଛି। ଓ ହରି ହିରି ପଳେଇଲା ରେ, କେତେ ବଡ଼ ମାଛ। ମୁଁ କହୁଛି ଏତେ କ'ଣ ଆକୁ ଖାଇବ ନା? ଗଡ଼ିଶା ଖାଇବ ନା? ଓହୋ।
ଯାଇ ସାନକୁ କହିବି, କହିବି ସେ ଆଇଁଷ ପାଣି ସେ ପ୍ୟାଣ୍ଟରେ ପଡ଼ିଛି।
ମାନେ ତମେ ଏଡ଼େ ବଡ଼ ଗଡ଼ିଶାଟାକୁ ଖାଇଲ ନା? ଆଗକୁ ଆଗକୁ ନାଗିଥାଉନ ଆଗକୁ।
ହୁଁ,
ହୁଁ, ଏଇ ଗୋଟେ କଉ ନାଗିଛି।
ହଁ।
ସ୍ୱତନ୍ତ୍ର ଜରି ତମ ପାଇଁ ରହିବୁଛି ନୁହଁ ଆଗକୁ ଦୁରିଆ। ମାଛ ଧରା ହଉ ବାବା ନାଇଁ ପିଜ। ହଁ, ସେଇଟା ସେଇଟା ସେଇଟା। ହଁ, ସେଇଟା ସେଇଟା।
ଏଇ ବାହାରକା ତଳକୁ ହେଇଛି। ଓ ଏଇ ଉପରଟା ହେଇ ସେଇ ତଳ।
ମୁଣ୍ଡ ମୁଣ୍ଡ।
କୋଉଠି ମୁଣ୍ଡ ନାଇଁ, ମାଛ ପଳେଇବେ।
କାଇଁ ସେଠି?
ଭାଙ୍ଗିଯିବ, ଭାଙ୍ଗିଯିବ, ଗୋଟାଇ ପଳେଇ ଆସ, ମୁଁ ଖାଇଦେବି।
ସେ ଏପଟ ଲାଇନରେ ଯୋଉଠି ଖେଳିଗଲା, ହଁ ସେଇଟା ଏଇ।
କଣ ମୁଁ କାଲି ଦେଖିଥିଲି ଏତେ ପିଜୁଳି, ସେ ନେଇଗଲି।
ମୁଁ ଦେଖେଇଥିଲି ସେଇଟା ମୋର।
ନା, ସେଇଟା ମୁଁ ଖାଇବି।
ମୋର, ସେଇଟା ହବ ନା।
ସେଇଟା ମୁଁ ଖାଇବି।
ସେଇଟା ତୁ ଖାଇବୁ ନା।
ସେଇଟା ମୁଁ ଖାଇବି।
ତୁ ଖାଇବୁ କଣ ମନକୁ ବାହାରକା? ନାଇଁ, ମହମବତୀ ନାହିଁ, କିରୋସିନି ଅଛି ନୁ।
ସେଇଟା ମୁଁ ଖାଇବି।
ବାହାରେ ଏଇଟା ମୁଁ ଖାଇବି।
ଏଇଟା ନେଇଯା, ମୁଁ ଏତେ କ'ଣ ହବ ମୋର?
ହେ ଆକୁ ଦଉନୁ ସନ୍ତିଆକୁ।
ନେ।
ଚଢି ଯାଇଛି ଧଣ୍ଡିଖିଆରୁ, ତାକୁ ଏଟା ଦେ ସେ।
ତୁ ଗୋଟା ପଟି ମାରା ଶଙ୍କରା ହେ ନେଇଗଲୁ।
ତା ମା ପିଜୁଳି।
ଖାଅ ଖାଅ, ପିଜୁଳି ଖାଅ, ପିଜୁଳି ପିଜୁଳି ଖାଅ। ସେ କ'ଣ ହଉଛି? ହଁ, ନଡ଼ିଆ ତେଲ ମେଥି ପଇଲେ କ'ଣ ହବ?
ଚୂଳ ସବୁ ଉପୁରି ଗଲାଣି।
ନଡ଼ିଆ ତେଲରେ ମେଥି ପକେଇ ମାରିଲେ ଚୂଳ ଉପୁଡ଼ିବ ନା? ତୋର ଚୂଳ ଉପୁଡ଼ୁଛି ଦେଖ, ମୁଁ ବୋଉ କି ପ୍ଲାନ୍ କରୁଛି। ନଡ଼ିଆ ତେଲରେ ମେଥି ପକଉଛି। ସେ ଡକ୍ଟର ଫକ୍ଟର ପାରୁନାହାନ୍ତି ଚୂଳ ବଞ୍ଚେଇ, ଇଏ ଏମିତି ନଡ଼ିଆ ତେଲ ମେଥି ପକେଇକିରି ଚୂଳ ବଞ୍ଚେଇ ଦେବି, ଦେଖୁଛୁ? ନଡ଼ିଆ ତେଲରେ ମେଥି ପକେଇଦେଲା, ସିଏ ବନ୍ଦ ହେଇଯିବ, ଆଉ ହବ ନା। ଶଙ୍କର ରାଉତ ଶିଖେଇଥିଲା। ମୁଁ ଯାଇଥିଲି ଥରେ, ଏଇ 10 ଦିନ ଖଣ୍ଡ ତଳେ ଥରେ ଯାଇଥିଲି। ମୁଁ ଯାଇଥିଲି ସିଲୁ, ମୁଁ ଯାଇଥିଲୁ ସିଆଡ଼କୁ, ବଇଥିଲା ବୁଢ଼ା ଯାଇକିରି କେଉଁଠି କହନି, ମାଳି ବସା ନୁହଁ, ସ୍କୁଲ ଆଗକୁ ଜରିଆ ପାଖରେ ଗୋଟା ନାହିଁ, ଗୋଟା ଘର ଅଛି ସେଇଠି। ହଁ, ସେଇ ଗୋଟା ପଡ଼ିଆ ପାଖରେ ଗୋଟା ଗଛ, ସେ ଗଛ ମୂଳେ ପୁଳାଇ ବୁଢ଼ା ବଇଛନ୍ତି, ସେ ବଇଥିଲା।
ତମେ ହାଟକୂଳ କତିକି କାହିଁ ଯାଇଥିଲ?
ମୁଁ ଆଉ ଜରିଆ ଯାଇଥିଲୁ।
ସେ ହାଟକୂଳ କତିକି।
ମୁଁ କହିଲା
ପାଳନ୍ଦା ଯାଇଥିବ ଯେ ତୁ ଦେଖି, ସେଟା ଦେଖିଥିବ।
ମୁଁ ପଳେଇ ଆଇଲି। ମୁଁ ଏତେ ବାଟ ଚାଲି ଚାଲିକି ଆଉ ଯାଉଛି।
ଚାଲିକି ସାଇକେଲ ନେଇଥିବ।
ସାଇକେଲ ନେଇ ଯାଇଥିବ। କାହା ପଇସା
ସେ ପିଆଜ
ଦଉନୁ?
10 ଟଙ୍କା ରଖିବ, 50 ଟଙ୍କା ଖର୍ଚ୍ଚ କରିସାରିଲେଣି, ଖାଲି ପାନ ମଶା ଥିବ ଡିଆଁ ଥିବ।
ସେତେବେଳେ କୋଉ ମାଛ ଏଠି ଏଠି ନେଇକିରି ଦଉଥିଲୁ ବାପାକୁ, ଖାଉଥିଲ।
କାଇଁ
କାଇଁ ଖାଇବାକୁ ଦେଇଛୁ?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଯାଇ ଏଇ 1 2 8 ବିଡ଼ା ଘାସ କାଟିକି ଆଣି ସାରିଲିଣି। ତ ଆକ୍ଚୁଆଲି ଆଉ କ'ଣ କରିବା, କିଛି କାମ ଧନ୍ଦା ନାହିଁ, ଘାସ କାଟି। ଆଉ ମୋ ମଦର ଆଜି ଯାଇଥିଲେ ଛକକୁ, ବରା କଦଳୀ, ଗୋଡ଼ କୁଣ୍ଡେଇ ହେଲା।
ସେ ଯୋଉ 10 ଟଙ୍କିଆ ବଟିକା କହିଦେଇଥିଲା ହେଲା ସୁଶାନ୍ତ, ଆଉ ସେ ଗ୍ୟାସ୍ ବଟିକା ଆଉ ଅଣ୍ଟାର।
ପାଉନାହାନ୍ତି କିଛି, କାଲି ଚଳିପାରୁନି। ଇଞ୍ଜେକ୍ସନ୍ ନେଇଗଲା 220 ଟଙ୍କା।
ହଁ, 220 ଟଙ୍କା ନେବ ନା?
ଭଗବାନ, ମୁଁ ଜମା ଜାଣିଥିଲି।
ତୁ ମତେ ନ କହିକିରି ତୁ କଣ ମତେ କହିଲୁ ନା?
କଣ କହିବି ଲୋ, ମୋ ମୁଣ୍ଡ କାମ କରୁନି ଝିଅ ତୋର।
ହଁ, ସେ 220 ଟଙ୍କା ନେବ ନା? ସେ କହୁଥିଲେ ଇଏ ପ୍ରେସର କଥା କହୁଥିଲେ।
ମୁଁ ଆଉ ଯାହା ଭାବୁଥିଲି ମାଟିରେ ବୋଲି, କିନ୍ତୁ ଏଇନା
ପ୍ରେସର କଣ, ତୁ ମେଡ଼ିସିନ ଖାଉଛୁ, ମାସେ ହେଲାଣି, ମାସେ ହେଇଗଲାଣି।
ତ ଆଉ ନେଇନା, ମୁଁ କହିଲି ପଟାମୁଣ୍ଡିରୁ ପୁଅ ଆଣିଥିଲା।
ମାସେ ତ ହେଇଗଲାଣି, ଆଉ ତ ଚେକ୍ କରିବା। ମାସେ ହେଇଗଲାଣି, ଯାଇକି ଚେକ୍ କରିଦେବା। କଦଳୀ ଫଦଳୀ ପୁଳା ନେଇକି ଆଇଛି ରେ।
କହି ଆଉ ଇଞ୍ଜେକ୍ସନ୍ ଗୋଟା ଦଉ ଦେଲା ଇଞ୍ଜେକ୍ସନ୍ ଆଉ ସେ ବଟିକା ଆଉ ଇଏ।
ହଁ ବା, ସେ ଇଞ୍ଜେକ୍ସନ୍ ଦେଲେ ନବ ନା ଆଉ।
କଣ ଏତେ ଟଙ୍କା ନବ?
କି ଜରି ଗୋଟା ନେଇଛି, ବ୍ୟାଗ୍ ଫ୍ୟାଗ୍ ପାଇଲା ନା, ଗୋଟା ଜରି ନେଇଯାଇଛି।
ଏଇ ଗୋଟେ ବ୍ୟାଗ କେଇଟା?
ହଁ, ସେ 10 ଟଙ୍କିଆ ଆଜ୍ଞା, 100 ଟଙ୍କିଆ।
6, 7, 8ଟା, 8ଟାକୁ 80 ଟଙ୍କା।
ହୁଁ, ହଁ ବା। ସେ କ'ଣ?
ଇଏ ଦୁଇଟା ଦେଇଛି ଆଉ ପୁଳାଇ ଖଣ୍ଡେ ଦେଇଥିଲା। ମୁଁ ରଖ ରଖ, ମୋର ପଇସା ନାହିଁ, ରଖ। ରଖିଲା ସବୁ ତ ରଖିଲା ସେ ଇଏ ଆଉ ଇଞ୍ଜେକ୍ସନ୍ କରି 200 ଟଙ୍କା।
ହଁ, 200 ଟଙ୍କା ନୁହଁ, କଣ କମ ହୁଅନ୍ତା? ମାଗଣା କିଏ ଦେଇଦିଅନ୍ତା ନା କଣ? ତୁ ଖାଲି ଯାଆନ୍ତୁ, ମେଡ଼ିସିନ ତୋତେ କିଏ ମାଗଣା ଦିଅନ୍ତା?
ଏତେ ଗୁଡ଼ା ପଇସା ମୁଁ ଖର୍ଚ୍ଚ କରିକି ଆଇଲି ପ୍ରଭୁ ମଙ୍ଗଳା, ମୋ ମନ ଖରାପ ହେଇଗଲା, ମନ ଖରାପ ହେଇଗଲା। ମୁଁ ଅଟୋ ଧରିକି ମୁଟୁଆ ତାର ମଜା ହସ କରୁଛି, ମୁଁ କଣ ଆଉ କିଛି କହୁଛି ମୁଁ?
ପାଟି କହନା।
କାହିଁକି ଆଇଲି?
କଦଳୀ ଏତେ କାହିଁ ଆଇଲୁ?
କଦଳୀ ମଙ୍ଗଳା ଓଷା କଲେ ତୋ କଦଳୀ ମୁଁ ଖାଇଦେଇଛି, ଫେରେ ଖାଇବୁ କଣ?
କଣ ଇଏ ହେଲାଣି, କଣ ଏମିତି ହେଇଯାଉଛି ସବୁ, କଣ ଏମିତି ହେଇଯାଉଛି? ଆଉ ପାଣି ଲସ୍ରେ ପଡ଼ିଗଲା ମଣିଷ।
ଶୁଣୁଟାରେ ଅପଦଣ୍ଡ ଜିନିଷ ଗୁଡ଼ା ସବୁ।
ତାକୁ ପୋଛିବା ପାଇଁ ପଡ଼ିବ ଆଉ।
କାହିଁକି ଏଇଆକୁ ସବୁ ଆଣିଛି କିଣିକିରି, କଣ ଏଗୁଡ଼ା ପ୍ଲାଇ ପଟାରେ ସେ ପୋକ ଖାଇଗଲାଣି, କଣ ରସିଆ ମାରିଗଲାଣି।
ହଉ।
ଏଇ କାଙ୍କଡ଼ ଭାଜିବି ନା ଛୁଇଁ ବୋଉ?
ଓଇ, ସେ ବାଣ ରଖ। ଦୀପାବଳି ନ ହଉଣୁ ଆଙ୍କର ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବାଣ ଗୁଡ଼ା କେତେ ଟଙ୍କା ଲେଖା? ଲଟେରୀ ମାନେ 2 ଟଙ୍କା ଲେଖା ନେଇ ଆସି ଗାଁ ଦାଣ୍ଡରେ ଫାଡ଼ି। 2 ଟଙ୍କାରେ 20 ଟଙ୍କାର ବାଣ।
ଉଠିଯିବ, ଉଠିଯିବ, ଉଠିଗଲା ନେଇଯିବ।
ହୁଁ।